ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଧରି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି କେମିତି ମାଉସୀଝିଅ ମାମାକୁ ଫାଟୁଫାଟୁ କରି ଗେହିଁଥିଲି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓଟି ଦେଖୁଛନ୍ତି, ସେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ କରିବେ। ସାଙ୍ଗମାନେ, ଏହି ଷ୍ଟୋରିଟା, କାହାଣୀଟି ପ୍ରାୟ ଗୋଟେ ବର୍ଷ ତଳର। ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଥିଲି, ସେତେବେଳେ ମୁଁ ମୋ ମାଉସୀ ଘରେ ରହେ ଆଉ ପଢ଼ାପଢ଼ି କରୁଥିଲି, କାରଣ ଭୁବନେଶ୍ୱର ଆମ ଘରଠୁ ଟିକେ ବହୁତ ଦୂର। ଆମ ଘର ବାରିପଦା, ମୋ ଭୁବନେଶ୍ୱର ରାଜଧାନୀ କଲେଜରେ ପାଠ ପଢ଼େ। ଆଉ ସେ ଟାଇମ୍ରେ ମୁଁ, ସରି ଗାଇସ୍, ମୁଁ ମୋ ନିଜ ମାଉସୀ ଝିଅ ବିଷୟରେ କିଛି କହିଲିନି। ମାଉସୀ ଝିଅ ଭଉଣୀ ନାଁ ହେଉଛି ମାମା। ଦେଖିବାକୁ ପୁରା କାଗଜ ଭଳିଆ ଧଳା, ତା ଅଣ୍ଟା ସାଇଜ୍ 36, 32, 30। ଦେଖିବାକୁ କୌଣସି ଅପ୍ସରୀରୁ କମ୍ ନୁହଁ, କିନ୍ତୁ ଭାରି ଚିଡ଼ଚିଡ଼ି ଆଉ ହୁଣ୍ଡି। କାହାକୁ ପୁଅମାନଙ୍କ ସାଙ୍ଗେ ସବୁବେଳେ ତା'ର ଥଟ୍ଟା ମଜା ଥାଏ, କିନ୍ତୁ କେଉଁ ପୁଅକୁ ସିଏ ବୟଫ୍ରେଣ୍ଡରେ ସେ ବିଶ୍ୱାସ କରେନି। ସବୁବେଳେ ଯେଉଁ କହନ୍ତି ପାଠ ପଢ଼ାକୁ କୀଡ଼ା, ସେ ପଢ଼ାକୁ କୀଡ଼ା ହିଁ ରହିଯାଉଥିଲା। ମୁଁ ବେଶ କିଛି ଦିନ ହେବ ମୋର ସୋସିଆଲ୍ ରିଲେସନସିପ୍ ଥିଲା। ଆଉ ଗୋଟେ ଦିନ ମୁଁ ଜାଣିଲି ମୋ ଗାର୍ଲଫ୍ରେଣ୍ଡ ମୋତେ ଚିଟ୍ କରି ମୋତେ ଧୋକା ଦେଇଛି। ଆଉ ସେଇଦିନଠୁ ମୋ ମନ ବହୁତ ଉଦାସ ରହିବାକୁ ଲାଗିଲା। ମାମା ମୋ ସାଙ୍ଗେ ବସି ଧୀରେ ଧୀରେ ଗପେ, ଇଏ କରେ। ତାପରେ ଗୋଟେ ଦିନ ରାତିରେ କ'ଣ ହେଇଛି ସାଙ୍ଗମାନେ, ଆମେ ଗୋଟେ ଭୋଜି ଖାଇବାକୁ ଯାଇଥିଲୁ। ଭୋଜି ଖାଇବାକୁ ଗଲା ଭିତରେ ଆସି ଭୋଜି ଫୋଜି ଖାଇଲୁ, ସାଙ୍ଗମାନଙ୍କ ଘରୁ ବୁଲିକି ଆସିଲୁ। ଫେରୁଥାଉ, ଯାଜପୁରରୁ ଫେରୁଥାଉ ଭୁବନେଶ୍ୱର। ଫେରିଲା ବେଳେ ଗୋଟେ ଜାଗାରେ ପ୍ରବଳ ବର୍ଷା ଉଠେଇଲା, ମାନେ ବର୍ଷା ହେବା ଆରମ୍ଭ ହେଲା। ବର୍ଷା ହେବା ଆରମ୍ଭ ହେଲା, କ'ଣ କରିବୁ କ'ଣ କରିବୁ? ଆଇଲା ଭିତରେ ଗୋଟେ ହୋଟେଲ ପଡ଼ିଲା। ହୋଟେଲ ଭିତରକୁ ଗଲୁ। ହୋଟେଲ ଭିତରେ ରହି ଆମେ ଗୋଟେ ରୁମ୍ ବୁକିଂ କଲୁ। ସେଦିନ ଜାଣିବାକୁ ପାଇଲୁ ଯେ ଡବଲ୍ ରୁମ୍ ବେଡ଼୍ ନାହିଁ, ସିଙ୍ଗଲ୍ ରୁମ୍ ହିଁ ଆଭେଲେବଲ୍ ଅଛି। ଆମେ ବାଧ୍ୟ ହେଇ ଗୋଟେ ସିଙ୍ଗଲ୍ ରୁମ୍ ନେଲୁ। ଆଉ ଗୋଟିଏ ବେଡ଼୍ ଯେହେତୁ କିଛି ସୋଫା ଫୋଫା ନଥିଲା, ସେଇ ଆଡ଼ଜଷ୍ଟ କରିକି ଶୋଇବୁ ବୋଲି ହେଲୁ। ସେଦିନ କ'ଣ ହେଇଛି ନା, ଗୋଟେ ଜୋରଦାରିଆ ଘଡ଼ଘଡ଼ି ମାରିଲା। ଜୋରଦାରିଆ ଘଡ଼ଘଡ଼ି ମାମା ମୋତେ କୁଣ୍ଢେଇକି ଧରି ପକେଇଲା। ସେ ଟାଇମ୍ରେ ମୋ ଛାତିରୁ ପ୍ରାୟ ମୋ ହୃଦୟଟା ଖୋଲିଗଲା ଭଳିଆ ଲାଗିଲା, କାରଣ ଏତେ ସୁନ୍ଦର ଝିଅ ଯଦି ଏଭଳିଆ ଥଣ୍ଡା ପାଗରେ ଯଦି ନିଜକୁ କୁଣ୍ଢେଇବ, ଆପଣମାନେ ବି ଜାଣିପାରୁଥିବେ କେତେ ମାନେ ଫିଲିଙ୍ଗ ଆସିବ, ନିଜକୁ ଗେହିଁବାକୁ ଇଚ୍ଛା ହେବ। ତାପରେ ମୋର ଗେହିଁବାକୁ ଇଚ୍ଛା ହେଲା। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ତାକୁ କୁଣ୍ଢେଇ ଧରିଥାଏ। କିଛି ସମୟ ପରେ ମୁଁ ଦେଖିଲି ମାମା ଟିକେ ଡ୍ରିଙ୍କ କରିଥିଲା। ସିଏ କ'ଣ ଭାବିଲା କେଜାଣି, ସିଏ ଆସି ମୋ ଛାତିରେ ମୋ ସାର୍ଟ ବଟନ୍ ଖୋଲିକି ଛିଡ଼େଇ ମୋତେ କିସ୍ କରିବାକୁ ଲାଗିଲା। କିଛି ସମୟ ଏମିତି କଲା ପରେ ମୁଁ ତାକୁ ମନା କରୁଥିଲି, ବଟ୍ ସିଏ ମୋ କଥା ମାନିଲାନି। କହିଲା, ପ୍ଲିଜ୍, ମୋତେ ଆଜି ଦରକାର, ପ୍ଲିଜ୍। ତାପରେ ମୁଁ ତାକୁ ମନା କଲେ ମଧ୍ୟ ସିଏ ମାନିଲାନି ଆଉ ମୋତେ କିସ୍ କରି ଚାଲିଲା। ପ୍ରାୟ ଏମିତି 10ରୁ 15 ମିନିଟ୍ କଲା ପରେ ଧୀରେ ଧୀରେ ମୋର ବି ମୁଡ଼୍ ହେଲା, ମୁଁ ବି ତାକୁ କରିବାକୁ ଦେଲି। କିଛି ସମୟ ପରେ ମୁଁ ତା ଡ୍ରେସ୍ ଓହ୍ଲେଇ ଦେଲି ଆଉ ତା ଦୁଧ ଚିପିଲି ଆଉ ସିଏ ମୋତେ କିସ୍ କରିବାରେ ଲାଗିଲା। ତାପରେ ଧୀରେ ଧୀରେ ଆମେ ସବୁ ନିଜର ନଙ୍ଗଳା ମଙ୍ଗଳା ହେଇଗଲୁ। ଆଉ ମୁଁ ତା ଦୁଧ ଖାଇଲା ପରେ ତା ଦେହକୁ ପୁରା ଚାଟି ପକେଇଲି। ତାପରେ ତା ବିଆକୁ ଗଲି। ତା ବିଆରେ ଗୋଟାଏ ବି ବାଳ ନାହିଁ, ପୁରା ନିର୍ବାଳୀ ମାଇକିନାଟା। ତାପରେ ମୁଁ ଦେଖିଲି ତା ବିଆକୁ, ପୁରା ବିଆ ଚାରିପଟେ ବାଳ ପୁରା ନାହିଁ, କିନ୍ତୁ ବିଆଟା ପୁରା ଟିକେ ଟିକେ କଳା ଆଉ ଭିତରଟା ପୁରା ଗାଢ଼ ରେଡ଼୍। ସାଙ୍ଗମାନେ, ମୁଁ ସେ ବିଆକୁ ଦେଖି ମୋ ଗାର୍ଲଫ୍ରେଣ୍ଡକୁ ଏତେ ଗେହିଛି, କିନ୍ତୁ କାଳିଆ କାଳିଆ ବିଆ, କିନ୍ତୁ ମୋ ଭଉଣୀ ବିଆ ଏତେ ଗୋରା ବିଆ ମୁଁ ବି ଜାଣିନଥିଲି। ସାଙ୍ଗମାନେ, ମୁଁ ତାପରେ କ'ଣ କଲି ନା, ଗଲି ଆଉ ଗଲା ପରେ ତା ବିଆକୁ ଚାଟିଲି। ସେ ଖାଲି ନିଶାରେ, ଓହ ପ୍ଲିଜ୍ ଧୀରେ କର ରାହୁଲ। ସେ ମୋତେ ରାହୁଲ ଭାବିକି ତା ଭର୍ଜିନିଟି ଦେଉଥାଏ। ପ୍ଲିଜ୍ ରାହୁଲ, କରନା ଏତେ ଜୋରେ। ମୁଁ ଜାଣିଲି ଇଏ ବି କାହାକୁ ବୋଧେ ଲାଇକ୍ କରୁଛି, ସେଥିପାଇଁ ମୋତେ ଭାବିକି ତାକୁ ଦେଉଛି। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ବାଣ୍ଡ ଖୋଲିଲି। ମୋ ବାଣ୍ଡ ପ୍ରାୟ 8 ଇଞ୍ଚ ଲମ୍ବା ବାଣ୍ଡ। ବାଣ୍ଡକୁ ନେଇ ତା ବିଆରେ ପୁରେଇ ଚେଷ୍ଟା କଲି ପେଲିବାକୁ ଭିତରକୁ, କିନ୍ତୁ ମୋ ବାଣ୍ଡଟି ପଶିଲାନି। କହିଲି କ'ଣ ଇଏ କିଆଁ ଖାଇଛି, ୟା ବିଆରେ କ'ଣ ପଶୁନି? ଦେଖିଲା ବେଳକୁ ତା ଦିଆ ଭର୍ଜିନ୍ ବିଆ ତାର। ତାପରେ ଛେପ ପକେଇଲି, ପ୍ରାୟ 2-3 ଥର ଛେପ ପକେଇ ତା ବିଆରେ ପୁରେଇକି ପୁରେଇଲା କ'ଣ ବାଣ୍ଡ ଠୋପାଟା ପଶିଗଲା। ଆଉ ମାମା, ଆହା ମରିଗଲି ଲୋ, ମରିଗଲି ମାଲୋ, ଛାଡ଼ିଦେ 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 ଭାଇ ଛାଡ଼ିଦେ, ଏମିତି ହେଇକି ରଡ଼ି ପକେଇଲା। କିନ୍ତୁ ମୁଁ ଛାଡ଼ିଲିନି। ତାପରେ ମୁଁ ଆଉ ଗୋଟେ ଜୋରଦାରିଆ ଷ୍ଟ୍ରୋକ୍ ମାରିଲି। ଏଥର ତା ବିଆର ସତୀ ପରିତା ଚିରି ମୋ ବାଣ୍ଡଟି ତା ବିଆ ଭିତରକୁ ଅଧା ପଶିଗଲା। ଆଉ ସେ ବିକଳ ଆକୁଳରେ ଛାଟି ପିଟି ହେଇକି ମୋତେ ପେଲିବାକୁ ଚେଷ୍ଟା କଲା, କିନ୍ତୁ ମୁଁ ମାନିଲିନି। କିଛି ସମୟ ମୁଁ ରହିଗଲି ଆଉ ତା ଉପରେ ସେମିତି ତାକୁ କିସ୍ କଲି, ଯେମିତି ସେ କଷ୍ଟ ଜାଣିପାରିବନି। ତାପରେ ଧୀରେ ଧୀରେ ତାକୁ ମଧ୍ୟ ମଜା ଆସିବାକୁ ଲାଗିଲା। ତାପରେ ଏଥରକ ମୁଁ ଆଉ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି, ମୋ ବାଣ୍ଡଟି ପୁରା ତା ବିଆ ଭିତରେ ଯାଇ ଗଳିଗଲା। ଏଥର ସେ ଜୀବନରେ କାନ୍ଦି ପକାଇଲା, ମରିଗଲି ଲୋ, ମାରିଦେଲା ମାରିଦେଲା, ଏମିତି କହି କାନ୍ଦି ପକାଇଲା। ବେଶ କିଛି ସମୟ ଏମିତି ଧୀରେ ଧୀରେ କଲା ପରେ ତାକୁ ମଜା ଆସିବାକୁ ଲାଗିଲା। ତାପରେ ସିଏ ମଧ୍ୟ ଗୋଡ଼ ଉଠେଇ ମୋତେ ସପୋର୍ଟ ଦେଲା। ତାପରେ ମୁଁ ଏବେ ତାକୁ ଗେହିଲି। ଏବେ ଫୁଲ୍ ସ୍ପିଡ଼ ଜୋସ୍ରେ ଗେହିଲି। ଫାଷ୍ଟ 90 ପୋଜିସନରେ ତାକୁ ପ୍ରାୟ 10ରୁ 15 ମିନିଟ୍ ଗେହିଲା ପରେ ତାକୁ ଡଗି ପୋଜିସନକୁ ଆସିବାକୁ କହିଲି। ସେ ଡଗି ପୋଜିସନକୁ ଆସିଲା। ତାପରେ ଡଗି ପୋଜିସନରେ ପ୍ରାୟ 10ରୁ 15 ମିନିଟ୍ ତାକୁ ଗେହୁଥାଏ। ତା ବିଆ ଆଉ ମୋ ଗାଣ୍ଡି ଧାର ବାଟ ଭିତରେ ଖାଲି ରୁମ୍ଟା ଖାଲି କଚ କଚ ପଚ ପଚ ହେଇକି ସାଉଣ୍ଡ ହେଉଥାଏ। ସାଙ୍ଗମାନେ, ବିଲିଭ୍ କରିପାରିବେନି କି ମଜା ଲାଗୁଥାଏ। ଦୁଇ ଜଣ ଯାକ ଏତେ ସୁନ୍ଦର ସୁନ୍ଦର ପୁଅ ଝିଅ ଯେତେବେଳେ ରୋମାନ୍ସ କରିବେ, କେମିତି ଲାଗୁଥିବ ଭାବିପାରୁଥିବେ। ତାପରେ ମୁଁ କିଛି ସମୟ ଏମିତି କଲା ପରେ ମୋର ଏବେ ଦେଖିଲି ଯେ ତା ବିଆରୁ ପଚ ପଚ ହେଇ ପାଣି ବାହାରୁଛି। ମୁଁ ତା ବିଆ ଭିତରେ ଆହୁରି ଜୋରରେ ପୂରେଇଲି ଆଉ ସେ ପ୍ରାୟ ସେତେବେଳକୁ ଦୁଇଥର ପାଣି ଛାଡ଼ିଥାଏ, କିନ୍ତୁ ମୁଁ ପାଣି ନ ଛାଡ଼ି ନଥାଏ। ତାକୁ ଏଥରକ ଟେକି ଦେଇ ଗୋଟାଏ ଗୋଡ଼ ଟେକିକି ତା ବିଆରେ ପୂରେଇଲି ଆଉ ପୁଣି ଗେହିଲି। ତାପରେ ତାକୁ ପୁଣି 90 ପୋଜିସନରେ ଗେହି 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 ପ୍ରାୟ ଗୋଟେ ଘଣ୍ଟା ଗେହିଲା ପରେ ମୋ ବୀଜ ବାହାରିବା ଟାଇମ୍ ଆସିଲା। ମୁଁ ପଚାରିଲି, କେଉଁଠି ଛାଡ଼ିବି? ସେ କହିଲା, ମୋ ବିଆ ଭିତରେ ହିଁ ଛାଡ଼ିଦେ। ତାପରେ ମୁଁ ଏଥର ତାକୁ ପୁରା ଜୋସ୍ରେ, ଫୁଲ୍ ଜୋସ୍ରେ ଗେହି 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 ମୋ ମାଲ ସବୁତକ ତା ବିଆ ଭିତରେ ଛାଡ଼ି ତାରି ଉପରେ ଶୋଇପଡ଼ିଲି। ସକାଳୁ ଯେତେବେଳେ ମୁଁ ଉଠିଲି, ଦେଖିଲି ଦୁଇ ଜଣ ଦୁଇ ଜଣ ଭାଇ ଭଉଣୀ ମୁହଁ ମିଲେଇ ପାରୁନୁ। ତାପରେ ସିଏ ମୋତେ ଆସି ତା ତରଫରୁ କହିଲା, ଯାହା ହେଲା ତ ହେଲା ଭାଇ, କିନ୍ତୁ ତୋ ସାଙ୍ଗରେ ମୁଁ ଏବେ ସବୁବେଳେ ସେକ୍ସ କରିବି। ମୁଁ ବାହାର ପିଲାଙ୍କ ସାଙ୍ଗେ କରିବିନି କି ତୁ ତୋ ଗାର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗେ କରନା। ଆମେ ଭାଇ ଭଉଣୀ ସବୁବେଳେ ସେମିତି ଖୁସିରେ ରହିବା। ତାପରେ ମୁଁ ଯେତେବେଳେ ଏବେ ଇଚ୍ଛା ହୁଏ, ମୁଁ ମାମାକୁ ଡାକେ ଆଉ ମାମା ସାଙ୍ଗେ ଯାଇ ସେକ୍ସ କରେ। ଆଉ ଯେତେବେଳେ ତାର ଗଲୁ ଉଠେ, ସିଏ ମୋ ପାଖକୁ ଦୌଡ଼ିକି ପଳେଇ ଆସେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛି। ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ କହିବି ମାମାକୁ ତା ବାହାଘର ପରେ କେମିତି ଗେହିଲି।